ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭାର ବିକାଶ ଓ ଏହାର କଳାତ୍ମକ ପରିପ୍ରକାଶ ଲକ୍ଷ୍ୟ ନେଇ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8 ପରିସରରେ ବାର୍ଷିକ ପ୍ରକଳ୍ପ ପ୍ରଦର୍ଶନୀ ଆଲଫା ଜେନେସିସ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରକଳ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗବେଷଣାଲବ୍ଧ ଜ୍ଞାନର ଉପଯୋଗ ଓ ବିକାଶ ଦିଗରେ ପ୍ରକଳ୍ପ ପ୍ରଦର୍ଶନର ଗୁରୁତ୍ୱ ଭୂମିକା ରହିଛି। ଏଥିରେ ବିଦ୍ୟାଳୟର 589 ଜଣ ଛାତ୍ରଛାତ୍ରୀ ସକ୍ରିୟ ଅଂଶଗ୍ରହଣ କରି ଶିକ୍ଷାର ବହୁମୁଖୀ ଉଦ୍ଦେଶ୍ୟ ଉପରେ ଆଧାରିତ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, କମ୍ପ୍ୟୁଟର, ବାଣିଜ୍ୟ, ହ୍ୟୁମାନିଟି, ଚିତ୍ରାଙ୍କନ ଆଧାରରେ ପ୍ରାୟ 30 ଷ୍ଟଲରେ 296ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା।
ପିଲାମାନଙ୍କର ଏତେ ସୁନ୍ଦର ସୁନ୍ଦର ପ୍ରତିଭା ଅଛି, ଯେଉଁଗୁଡ଼ାକ 40 ମିନିଟ୍ ଭିତରେ ଆମେ ଦେଖିବା ସମ୍ଭବ ହୁଏନି, ଯେଉଁଥିପାଇଁ ଆମେ ଏମିତି ଗୋଟେ ଅଭିନବ ପ୍ରୟାସ ପ୍ରତିବର୍ଷ ହୁଏ। ଏ ବର୍ଷ ଏନ୍ଥୁଜିଆଷ୍ଟିକାଲି, ମାନେ ଅତି ମାନେ ଆମେ ଭାବି ପାରିଲୁନି ଯେ 900 ପିଲା ପାର୍ଟିସିପେଟ୍ କରିଛନ୍ତି। 30ଟା ଷ୍ଟଲ୍ ଅଛି, ପ୍ରତ୍ୟେକ ଷ୍ଟଲ୍ରେ ପ୍ରୋଜେକ୍ଟସ୍ ଖୁନ୍ଦି ହେଇକରି ଅଛି। ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ ଦୁଇ ଦୁଇ ଜଣ ପିଲା ପାର୍ଟିସିପେଟ୍ କରିଥାନ୍ତି। ତେଣୁ ଆପଣ ଭାବିପାରୁଥିବେ କେତେ ପ୍ରୋଜେକ୍ଟ ଥିବ ତା ଭିତରେ।
ମୁଖ୍ୟତଃ ସୌରଶକ୍ତିର ପ୍ରୟୋଗ, ସ୍ମାର୍ଟ ସିଟି, ୱେଭ୍ ଟାୱାର, ବହୁମୁଖୀ ସଫେଇ ଯନ୍ତ୍ର, ଯାନବାହନ ପରିଚାଳନା, ଆବର୍ଜନା ନିୟନ୍ତ୍ରଣ, ବର୍ଜ୍ୟବସ୍ତୁ ସୁପରିଚାଳନା, ପ୍ରଦୂଷଣ ନିୟନ୍ତ୍ରଣ, ସବୁଜ ଶକ୍ତିର ବ୍ୟବହାର, ୱେଷ୍ଟ ମ୍ୟାନେଜମେଣ୍ଟ ଓ ମହାକାଶ ଯାନ ଉପରେ ଏହି ପ୍ରଦର୍ଶନୀରେ ଗୁରୁତ୍ୱ ଆରୋପ କରାଯାଇଥିଲା। ପ୍ରଦର୍ଶନୀ ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟର ଆସର ଉପସ୍ଥିତ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣ ସଭାରେ ଶ୍ରେଷ୍ଠ ପ୍ରକଳ୍ପ ଭାବରେ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଏବଂ ପ୍ରଶଂସା ପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ନିମନ୍ତ୍ରିତ ଅତିଥିବୃନ୍ଦ, ବିଭିନ୍ନ ଡିଏଭିର ଅଧ୍ୟକ୍ଷ, ଅଧ୍ୟକ୍ଷା, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ମନଛୁଆଁ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଇପ୍ସିତା ଦାସ ପିଲାମାନଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ସଭିଙ୍କର ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ।